ତୁ ତାଙ୍କ ଘରେ ରହିବୁ? କାହିଁକି?
କାହିଁକି ନା ମୁଁ ମୋ ନାନୀ ପାଖରେ ରହିବି। ମୁଁ ମୋ ନାନୀକୁ ଛାଡ଼ିକି କୋଉଠି ଯିବିନି।
ମୁଁ ବି ମୋ ଗେଲୁ ପାଖରେ ରହିବି। ମୋ ଗେଲୁକୁ ଛାଡ଼ିକି କୁଆଡ଼େ ବି ଯିବିନି।
ଜଣକ ଆଖିରୁ ଲୁହ ଝରିଗଲେ ଆର ଆଖି ହୁଏ ଓଦା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହେଇଛି ଭଲ ହେଇଛି।
ମାନେ?
ନାଇଁ, ମାନେ ମୋ କହିବା କଥା କ'ଣ କି, ପିଲାଟା ତା ନିଜ ଘରକୁ ଫେରିଗଲା, ସେଇଟା ତ ଭଲ ହେଲା ନା। ସେମିତିରେ ବି ଏଠି ରହିଥିଲେ ତମକୁ ତମ ପଛ କଥା ମନେ ପଡ଼ି କଷ୍ଟ ଦେଇଥାନ୍ତା।
ଅନିଶା, କହିବା ଆଗରୁ ଟିକେ ଭାବିଚିନ୍ତି କଥାବାର୍ତ୍ତା କର।
ମାମା, ଏଥିରେ ଭାବିବାରେ କ'ଣ ଅଛି? ଯୋଉଟା ସତ ସେଇଟା ମୁଁ କହିଲି।
କ'ଣ ହେଇଛି? ଫ୍ୟାମିଲି ମିଟିଂ ଚାଲିଛି ବୋଧେ। ଏ ରାଜ, ରାଜ, ରାଜ! ଇଏ ମାମା, ମୁଁ କିଛି ଭୁଲ କହିଦେଲି କି?
ଆଜି ଯାଏଁ ତମେ କିଛି ଠିକ୍ କହିଛ?
କିଛି ସମୟ ଆଗରୁ ସବୁ କିଛି ତ ଠିକ୍ ଥିଲା, ୟା ଭିତରେ କିଛି ଘଟିଗଲା କି?
ଟମିର କେହି ନାହାନ୍ତି, ସେ ପୁରା ଏକା। ଆମେ ତାକୁ ରଖିବା।
ତୁ ଯାହା ଚାହିଁବୁ ଆମେ ସେଇଆ କରିବା।
Thank you. ମୁଁ ୟାକୁ ମୋ ନାନୀ ପାଖକୁ ନେଇଯିବି। ମୋ ନାନୀ ୟାକୁ ଠିକ କରିଦେବ। ମତେ ମୋ ନାନୀ ପାଖକୁ ନେଇକି ଚାଲ ପ୍ଲିଜ। ନାନୀ, ବସ୍ କେତେବେଳେ ଆସିବ?
ଆସିବ ବାବା, ଆମେ ଆଉ ଟିକେ ୱେଟ୍ କରିବା, ତାପରେ ଦେଖିବୁ ଆସିଯିବ।
ଓକେ।
ଆଚ୍ଛା ଗେଲୁ, ତତେ ଭୋକ ଲାଗିଲାଣି, ଚକୋଲେଟ୍ ଖାଇବୁ? ର।
ନାନୀ, ବାପା କୋଉଠି ଅଛନ୍ତି?
ବାପା ଘରେ ଅଛନ୍ତି। ଦେଖ, ମୁଁ ଚକୋଲେଟ୍ ଛଡ଼େଇ ଦଉଛି, ତୁ ଖା। ଏବେ ଏ ଛୋଟ ଛୁଆଟାକୁ ମୁଁ କେମିତି ବୁଝେଇବି ବାପାଙ୍କ ଠାରୁ ଆମେ ଲୁଚିକି ହିଁ ଦୂରକୁ ଯାଉଛେ ବୋଲି? ଜଣା ନାହିଁ ବାପା ଏବେ ନେକ୍ସଟ ପ୍ଲାନ୍ କ'ଣ କରିଥିବେ।
ଦାସ, ହେ, ଏଡ଼େ ବଡ଼ ବୋକାଟେ ତୁ। ଆଉ ସେ କେଡ଼ି ବେକରେ ଧରି ପକେଇଲା ବୋଲି ତୁ ଏଇଟାକୁ ବେକରେ ଗୁଡ଼େଇଛୁ? ବେକରେ କିଏ ଏଇଟା ଗୁଡ଼ାଏ? ଛି ଛି ଛି, ଝିଅ ଦେଖିଲେ ଭାବିବ ଏଇଟା ଗୋଟେ ଓଭର ଆକ୍ଟିଂ। ଏବେ ଠିକ ଲାଗିଲା। ଦାସ, କଣ ଗୋଟେ ଛାଡ଼ିଲା ଭଳିଆ ଲାଗୁଛି। ଆରେ ହେ, ଏ ଦାସ, ତୋ ମୁଣ୍ଡରେ ରକ୍ତ କାଇଁ? ରକ୍ତ ତ ନାହିଁ। ଏମିତି ଦେଖିଲେ କଣ ତୋ ଝିଅ ସତରେ ଭାବିବ? ଭାବିବଟା ମିଛ ନା। ଆଉ ରକ୍ତ ଆଣିବି କୋଉଠୁ? ହାତ କାଟିଦେବି। ହଁ, ହାତ ତ କାଟିଦେବି। ଆଉ ନାଇଁ ଲୋ ବୋଉଲୋ, ମୋ ହାତଟା ପରା, ମୁଁ କାଇଁ ହାତ କାଟିବି? ଥା ଥା ଥା। ଏ ଆରେ ହେ, ଆରେ ମୋ ଝିଅ ପା ଚିତ୍ର କରେ। ଘରେ ନାଲି ରଙ୍ଗ ଭର୍ତ୍ତି ହେଇକି ଥିବ, ନାଲି ରଙ୍ଗ ହିଁ ମୋ ମୁଣ୍ଡରେ ଲାଗିବ, ରକ୍ତ ହବ। ହଁ, ନାଲି ରଙ୍ଗ। ଏଇ ତ ନାଲି ରଙ୍ଗ। ହଁ, ୟାକୁ ମୁଁ ଏବେ ନେଇକି ରକ୍ତ ବନେଇବି। ବାह, ଏବେ ପୁରା ଠିକ ଲାଗିଲା। ବେଶୀ ନୁହେଁ କି କମ ନୁହେଁ। ଅନୁ ଦେଖିବ ମାନେ ପୁରା ସତ ସତିକିଆ ଭାବିବ, ପୁରା ପରଫେକ୍ଟ। ବଢିଆ, ବହୁତ ବଢିଆ ଦାସ। ଆରେ ତୋର ଏ ରୂପ ଦେଖିଲେ ତୋ ଝିଅ ଭିତରେ ତ ଦୟା ଖାଲି ଉଛୁଳି ଉଠିବ। ଆଉ ତୋ ପାଖକୁ ଦୌଡ଼ି ଆସିବ, ଦୌଡ଼ି ଆସିକି ତୋ ଗୋଡ଼ ଧରିବ, କହିବ, ବାପା, ମୋର ଭୁଲ ହେଇଯାଇଛି, ମତେ ତୁମେ କ୍ଷମା କରିଦିଅ, ମୋ ପାଖରେ ଯେତେକ ସବୁ ଟଙ୍କା ଅଛି ତୁମେ ନେଇଯାଅ, ସେ କେଡ଼ିକି ଦେଇଦିଅ, ତୁମ ଋଣମୁକ୍ତ ହୁଅ।
ବାପା ବାରମ୍ବାର ମୋତେ କାହିଁ କଲ୍ କରୁଛନ୍ତି? ବାପା, ହେ ପ୍ରଭୁ, ବାପାଙ୍କର ଇଏ କ'ଣ ହେଇଛି? ତାଙ୍କର ଏ ଅବସ୍ଥା କିଏ କଲା? ଏବେ ଏଇ ଅବସ୍ଥାରେ ମୁଁ ତାଙ୍କୁ ଏକା କେମିତି ଛାଡ଼ିକି ଯିବି? ଏବେ ଗେଲୁକୁ ନେଇ ମୁଁ କୁଆଡ଼େ ଯିବି? କ'ଣ କରିବି?
ବୋଉ, ବୋଉ, ନେ ତୋ ଚାଟା ନେଲୁ। ବୋଉ, ନେ ତୁ ଚାଟା ପିଇଦେ।
ରହ ଟିକେ ରହ, 2 ମିନିଟ୍ ରହ, ଗୋଟେ କପଡ଼ା ଅଛି ସରିଯିବ।
ନାଇଁ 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 ନାଇଁ, ତୋର ଏ କାମ ଚକରେ ପୁଣି ମୋ ଚାଟା ଥଣ୍ଡା ହେଇଯିବ। ତୁ ନେଲୁ ଆଗ, ସେତିକି କାମ ନେ।
ତତେ ବି ନା ଜମା ବି ଆଉ ପାରିହବନି। ଆରେ ବାह, ଚାଟା ତ ବହୁତ ବଢ଼ିଆ ହେଇଛି। ଆଚ୍ଛା, ତୋ ସାଙ୍ଗ ଅନୁ ଏବେ କେମିତି ଅଛି? ସେ ଠିକ୍ ଅଛି ତ?
ବୋଉ, ତା କଥା ନ ପଚାରିଲେ ଭଲ। ତା ଦୁଃଖ ଯେତେ କହିଲେ ବି ସରିବନି।
ତା ବାପା ଯେତେବେଳେ ଜେଲରେ ଥିଲେ ସେ ତ କେତେ କଷ୍ଟରେ ଦିନ ବିତାଉଥିଲା, ତୁ ସେ କଥା ଜାଣିଛୁ। ନିଜେ ଘର ଚଳେଇ ତା ଭାଇକୁ ପାଳି ପୋଷି ବଡ଼ କରିଛି, ଆଉ ଏବେ ସେଇ ବାପା ପୁଣି ଜେଲରୁ ଫେରିଲା ପରେ ତାରି ପଛରେ ହିଁ ଲାଗିଛନ୍ତି। ସେଇ ଡରରେ ସେ ଏବେ ଘରକୁ ବି ଫେରୁନାହାନ୍ତି। ଦି ଜଣ ଭାଇ ଭଉଣୀ ବହୁତ ହନ୍ତସନ୍ତ ହେଉଛନ୍ତି। ବିଚାରୀ ସେ ଏବେ କୋଉଠି ଥିବ କେଜାଣି।
ବିଚାରୀ। ଏତେ ରାତିରେ ପୁଣି କିଏ ଆସିଲା?
ମୁଁ ଦେଖୁଛି। ଆରେ ଅନୁ, ତୁ ଗେଲୁକୁ ନେଇ ଚାଲି ଆସିଲୁ?
ଆଣ୍ଟି ନମସ୍କାର।
ଗେଲୁ,
ଆଣ୍ଟିଙ୍କୁ ପ୍ରଣାମ କର।
ଆରେ ନାଇଁ,
ଗେଲୁ, ତୁ କେକ୍ ଖାଇବୁ?
ହଁ, ଖାଇବି।
ତୁମେ ଦି ଜଣ ଏଠି ବସିକି କଥା ହୁଅ, ମୁଁ ଯାଇକି ପୁଅକୁ କେକ୍ ଖୁଆଇ ଦଉଛି, ହେଲା?
ଆଚ୍ଛା, ତୁ ତ ଗେଲୁକୁ ନେଇକି ଆସିଲୁ, ତାହେଲେ ଏତେ ଟେନସନ୍ କ'ଣ ପାଇଁ ଲାଗୁଛୁ?
କ'ଣ ଆଉ କହିବି, ଗେଲୁକୁ ତ ସେଇଠୁ ବହୁତ କଷ୍ଟରେ ନେଇକି ଆସିଲି। ତାପରେ ଗେଲୁ ଆଉ ମୁଁ ବସ୍ ଷ୍ଟପ୍ରେ ୱେଟ୍ କରିଥିଲୁ, ଯେଉଁ ବସ୍ ଆଗେ ଆସିବ ଆମେ ସେଇ ବସ୍ରେ ବସିବୁ ବୋଲି। ହେଲେ ସେତେବେଳେ ବାପାଙ୍କ କଲ୍ ବାରମ୍ବାର ଆସୁଥିଲା ମୋ ଫୋନ୍କୁ।
ତୁ କ'ଣ ଫୋନ୍ ଉଠେଇଲୁ?
ନାଇଁ, ମେସେଜ୍ ଆସିଥିଲା।
କି ମେସେଜ? ଏମିତି କେମିତି ହେଲା? ତାଙ୍କର କ'ଣ କୋଉଠି କିଛି ଆକ୍ସିଡେଣ୍ଟ ହେଇଛି?
ଆକ୍ସିଡେଣ୍ଟ ହେଇଛି କି ଝଗଡ଼ା କରିଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି। ଖାଲି ଏତିକି ଜାଣିଛି ଯେ ଏଇ ଅବସ୍ଥାରେ ବାପାଙ୍କୁ ଏକା ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ତାଙ୍କର ଯଦି କିଛି ହେଇଗଲା ସେଇ କଥା ଭାବି ଭାବି ମୁଁ ନିଜକୁ କ୍ଷମା କରିପାରିବିନି।
ତାହେଲେ ତୁ ଏବେ କ'ଣ କରିବୁ?
ଭାବୁଛି କାଲି ସକାଳ ହେଲେ ବାପାଙ୍କୁ ଦେଖା କରିବାକୁ ଯିବି। ଆଚ୍ଛା ଶୁଣ, ମୋର ଗୋଟେ ରିକ୍ୱେଷ୍ଟ ଅଛି, ରଖିବୁ?
ରିକ୍ୱେଷ୍ଟ? କହୁନୁ।
ଶୁଣ, ଆଜି ରାତିଟା ଖାଲି ଆମକୁ ଏଠି ରହିବାକୁ ଦେ। ମୁଁ ଆଉ କିଛି ମାଗିବିନି, ପ୍ଲିଜ୍ ମନା କରିବୁନି।
ତୁ ଏ କ'ଣ କହୁଛୁ ଅନୁ? ମୁଁ କ'ଣ ତୋତେ କେବେ କିଛି ମନା କରିଛି? ଆଉ ତା ଛଡ଼ା ତୁ ଭଲ ଭାବରେ ଜାଣିଛୁ ଆମ ଘରର ଦ୍ୱାର ତୋ ପାଇଁ ସବୁବେଳେ ଖୋଲା। ତେଣୁ ତୋର ଯେତେ ଦିନ ଇଚ୍ଛା ତୁ ଏଠି ରହିପାରିବୁ।
Thank you, thank you ସାଙ୍ଗ। ତୁ ମୋ ମୁଣ୍ଡରୁ କେତେ ବଡ଼ ଟେନସନ୍ ଗୋଟେ ହଟେଇ ଦେଲୁ ତୁ ନିଜେ ବି ଜାଣିନୁ। ଆଟଲିଷ୍ଟ ଆଜି ରାତିରେ ତ ଆର୍ୟନ ସେଫ୍ ରହିବ, ତାର କିଛି ବି ହେବନି ବୋଲି ମୁଁ ପୁରାପୁରି ସିଓର ହେଇଗଲି। ତେଣିକି କାଲି ଦେଖାଯିବ କ'ଣ ହେବ।
ଏକ୍ଜାକ୍ଟଲି, ମୁଁ ବି ତୋତେ ଠିକ୍ ସେଇ କଥା ହିଁ କହିଥାନ୍ତି। କାଲି କଥା କାଲିକି ରଖ, ଆଜି ରାତିରେ ଶାନ୍ତିରେ ଶୋ, ବୁଝିଲୁ?
ଉଫ୍ ଉଫ୍, ଆଜି ସକାଳେ ବ୍ରସ୍ କଲାବେଳେ ଦାନ୍ତ ମାଡ଼ଟା ଜୋରରେ ପେନ୍ ହେଲା। କୋଉଠି ତ ମାଡ଼ ଫାଡ଼ ତ ହେଇନି, ମୋତେ ଲାଗୁଛି ଛିଡ଼ି ଯାଇଛି ବୋଧେ। କ'ଣ ହେଲା ଏମିତି ଅନଉଛ ଯେ? ଆରେ ସତରେ ଛିଡ଼ି ଯାଇଛି।
ଦେଖ, ମୁଁ ଏବେ ବହୁତ ଟେନସନରେ ଅଛି। ତମର ଦାନ୍ତ ବଥା, ମୁଣ୍ଡ ବଥା ଭଳିଆ ଫାଲତୁ ଜିନିଷ ଶୁଣିବାକୁ ମୋ ପାଖରେ ପେସେନ୍ସ ନାହିଁ।
ଇଏ ଟେନସନ୍ କ'ଣ ପାଇଁ? ତମେ ତ ଯାହା ଚାହୁଁଥିଲ ସେୟା ହେଲା। ସେ ପିଲା ତ ଘରୁ ଚାଲିଗଲା, ପୁଣି ଟେନସନ୍ କ'ଣ?
ସେ ପିଲା ସିନା ଚାଲିଗଲା, ହେଲେ ଏବେ ବି ଆହୁରି ବଡ଼ ଟେନସନ୍ ଏ ଘରେ ଅଛି। ରାଜ, ଏବେ ପୁଣି କି ବାହାନା କରିକି ସେ ଏଠି ରହିବ ସେ କଥା ଭାବୁଛି ମୁଁ। ତାପରେ ତମ ମାମା ତ କିଛି ନା କିଛି ବାହାନା କରି ତାକୁ ପୁଣି ଏଠି ବାନ୍ଧି ରଖିବେ ନା।
ଡାର୍ଲିଂ, ତ ମାମାକୁ କ'ଣ ପାଇଁ ଏମିତି କହୁଛ କହିଲ?
ଡାର୍ଲିଂ, ତମେ ଯଦି ଗେଷ୍ଟ ରୁମ୍ରେ ଶୋଇବାକୁ ଚାହୁଁନ ତାହେଲେ ମୁହଁକୁ ବନ୍ଦ ରଖ।
ଯାହା କୁହ ଡାର୍ଲିଂ, ଏ ଛୁଆଟା କିନ୍ତୁ ବହୁତ କ୍ୟୁଟ୍ ଦେଖାଯାଉଥିଲା।
ବାହାର, ବାହାରି ଯାଅ ଏଠୁ।
କିନ୍ତୁ ଡାର୍ଲିଂ,
ବାହାର କହୁଛି, ଏଇ ରୁମ୍ରୁ ନିଜ ଜିନିଷପତ୍ର ଧରିକି ଜଲ୍ଦି ବାହାରି ଯାଅ।
ଡାର୍ଲିଂ, ମୋ କଥା ଟିକେ ଶୁଣ। ଠିକ୍ ଅଛି, ମୁଁ ଏଥରକ ଆଉ କିଛି କହିବିନି, ମୁହଁ ବନ୍ଦ ରଖିବି।
ଆଉଟ୍! ମୋ ରୁମ୍ରୁ ବାହାର, ଆରେ ବାହାର କହିଲି ନା, ବାହାର, ବାହାର, ତମେ ଏଠୁ ବାହାର ଆଗ।
ଡାର୍ଲିଂ, କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
କଥା ପରେ ଶୁଣିବି, ବାହାର। ଏମାନେ ସମସ୍ତେ ମିଶି ମତେ ପାଗଳ କରିଦେବେ।
ଏତେ ସକାଳୁ କିଏ ଆସିଲା?
ବାପା, ତମର ଇଏ କି ଅବସ୍ଥା? ଏମିତି କେମିତି ହେଲା?
ଓ ବୋଉଲୋ, ଆ ଆ ଆ ଓ ଓ ଆ
ବାପା ଆସ,
ତ ଓ
ବସ ବସ, ଆରାମସେ ଆରାମସେ।
ଓ
ବାପା, ତମର ଏମିତି ଅବସ୍ଥା କେମିତି ହେଲା? ଏ ଅବସ୍ଥା ତମର କିଏ କଲା?
କଣ ଆଉ କହିବି ରେ ମା, ମତେ ତୁ ଆଉ ସେ କଥା କିଛି ପଚାରନି ରେ। ମୋ ପିଠି, ଅଣ୍ଟା, ବେକ କୋଉ ଜାଗା ଆଉ ଛାଡ଼ି ନାହାନ୍ତି ରେ। ଗୋଟେ ଗଣ୍ଠିଆ ବାଉଁଶରେ ଛେଚି ପକେଇଲେ ରେ, ଛେଚି ପକେଇଲେ।
କୋଉମାନେ?
ଆଲୋ ସେଇ କେଡି ଆଉ ତା ଗୁଣ୍ଡା ମାନେ। ଓ ଓ ହଁ, କେଡି, ସେଇ କେଡି।
କେଡି?
ଆଉ କିଛି ବର୍ଷ ତଳେ ମୁଁ କିଛି ଟଙ୍କା ତା ପାଖରୁ ଧାର ଆଣିଥିଲି। ଓ ତାପରେ ତ ମୁଁ ଜେଲ ପଳେଇଲି। ଆଉ ଜେଲରୁ ଫେରିଲା ପରେ ତ ମୋ ପଛରେ ସେ ପଡିଯାଇଛନ୍ତି ଲୋ ବୋପାଲୋ।
ବାପା, ତମର କଣ ଦରକାର ଥିଲା ସେ କେଡି ଭଳି ବଦମାସ ପାଖରୁ ଟଙ୍କା ଆଣିବା?
ଓ ବୋପାରେ, ତୁ କଣ ବୁଝିବୁ ଲୋ ମା, କୋଉ ପରିସ୍ଥିତିରେ ମୁଁ ଯାଇକି ତା ପାଖରୁ ଟଙ୍କା ଆଣିଥିଲି। ମୁଁ କଣ ଖୁସିରେ ଯାଇକି ତା ପାଖରୁ ଆଣିଥିଲି? ମା, ତୋ ମା ଚାଲିଗଲା ପରେ ମୋ ପାଖରେ କଣ ଚାକିରି ଥିଲା? ତୋତେ ପାଳି ପୋଷିକି ବଡ଼ କଲି। ତାପରେ ସେ ଆର ଛୁଆଟା ଆସିକି ମୋ କୋଳରେ ପଇଲା। ସେଇଥିପାଇଁ ବାଧ୍ୟ ହୋଇ ତା ପାଖରୁ ମୁଁ ଟଙ୍କା ଆଣିଥିଲି।
ବାପା ପ୍ଲିଜ, ଆମ ନାଁ ନେଇ ମିଛ ସଫେଇ ଦିଅନି। ତମେ ଟଙ୍କା ଧାର ଆଣିଛ, ନିଶ୍ଚୟ କୋଉଠି ଜୁଆ ଖେଳିଥିବ, ନହେଲେ ମଦ ପିଇ ଉଡେଇଥିବ।
ଓ ହଉ ହଉ, ତୁ ନ ମାନିଲେ ନାହିଁ, ଆଉ କଣ କରିବି? ରକତ ଯଦି ରକତକୁ ନ ଚିହ୍ନିବ, ମୁଁ ଆଉ କାହାକୁ କହିବି?
ଆଚ୍ଛା ହଉ ଠିକ ଅଛି, ତମେ ତା ଟଙ୍କା ଫେରେଇ ଦଉନ କଣ ପାଇଁ?
ଓ କେମିତି ଫେରେଇବି? ସେ କଣ 100 200 ହେଇଛି ଯେ ମୁଁ ତାକୁ ଫେରେଇ ଦେବି?
ତାହେଲେ କେତେ ଟଙ୍କା ଆଣିଛ?
ଆ ଆ ଉ ଉ ଉ ବୋଲୁ ବୋଲୁ, ମରିଗଲି ମରିଗଲି। ଆ ଓହୋ, କହନି କହନି ମା, ରାତିରୁ ସକାଳ ହେଇଗଲାଣି, ଖାଲି ଗରମ ପାଣି ସେକ ଦଉଛି ରେ। ଓ ନା ଉଠି ପାରୁଛି ନା ପାଲୋ, ନା ବସି ପାରୁଛି। ଓହୋ, କହନି କହନି, ମୁଁ ଖାଲି ସେ ଆର୍ଯ୍ୟନ ନାଁଟା ଧରି ପକେଇଲି, ସେଇଥିପାଇଁ ଛାଡ଼ିଦେଲେ, ନହେଲେ।
ଆର୍ଯ୍ୟନ? ଆର୍ଯ୍ୟନ କଣ?
ଦେଖ ମା, ତୁ ତ ମୋ ନିଜ ରକ୍ତର, ହେଲେ ଆର୍ଯ୍ୟନ ମୋ ନିଜର ନହେଲେ ବି ମୁଁ ତତେ ଯେତିକି ଭଲ ପାଏ ହେଲୁ ତାକୁ ବି ସେତିକି ଭଲ ପାଏ। କିନ୍ତୁ ମା, ଓ ବେଳେବେଳେ କିଛି ପାଇବାକୁ ଗଲେ କିଛି ହରେଇବାକୁ ହୁଏ। ମୁଁ ସେଇଥିପାଇଁ ତତେ ପାଇବା ପାଇଁ ମୋ ଛାତିରେ ପଥର ରଖିଦେଇଛି ରେ ମା, ଆଉ ଆର୍ଯ୍ୟନଟାକୁ ବଳି ପକେଇ ଦେଇଛି ଲୋ।
ବାପା, କଣ କହିବାକୁ ଚାହୁଁଛ ମତେ ସିଧା ସିଧା କୁହ।
ମା, ଟଙ୍କା ବଦଳରେ ଆମେ ଆର୍ଯ୍ୟନକୁ ତାକୁ ଦେଇଦେଲେ ମୋ ଜୀବନଟା ବଞ୍ଚିଯିବ।
ଭାବିପାରିଲ କେମିତି? ମାନେ ତମ ନିଜ ସ୍ୱାର୍ଥ ପାଇଁ ଗୋଟେ ନିରୀହ ଛୁଆର ସଉଦା କରିଦେଲ। ସେ ତମର କଣ ବିଗାଡ଼ିଥିଲା? ହଁ ବାପା, ମନେ ରଖିଥା, ମୁଁ ମୋ ଗେଲୁର କେବେ ବି ସଉଦା ହବାକୁ ଦେବିନି, କେବେ ବି ନୁହଁ।
ଏ ମା, ତୁ କୁଆଡ଼େ ଯାଆନି, ତୁ କୁଆଡ଼େ, ତୁ ପା ମୋ ରକ୍ତର, ତୁ ରକ୍ତର ହେଇକି ତୋ ବାପା ଜୀବନଟାକୁ ପାଣି ଛଡ଼େଇ ଦେବୁ ନା କ'ଣ? ସେ ପର ପିଲାଟା ପାଇଁ ନା। ତୁ ଆର୍ୟନର ଆଡ୍ରେସ୍ ତାକୁ ଜଣେଇଦେ, ଆମ ବୋପା ଝିଅ ଦିଟା ବଞ୍ଚିଯିବା। ନହେଲେ ମୁଁ ସତ କହୁଛି, ସେମାନେ ଆର୍ୟନକୁ ଜୋର ଜବରଦସ୍ତ ଉଠେଇ ନେବେ।
ବାସ୍, ମୁଁ ନିଜେ ସେ କେଡି ସାଙ୍ଗରେ କଥା ହବାକୁ ଯିବି। ମୁଁ ବି ଦେଖିବି ସିଏ ମୋ ଗେଲୁକୁ ମୋ ଠାରୁ କେମିତି ଛଡ଼େଇ ନବ।
ଏ ମା ଶୁଣୁ, ଏ ମା ଶୁଣୁ, ଏ ମା। ବଢିଆ, ବହୁତ ବଢିଆ ଦାସ, କି ଆକ୍ଟିଂ କଲୁ କିରେ? Thank you, thank you, thank you Das, ତୋ କାମ ହେଇଗଲା।
ମୋ ଗେଲୁକୁ ସେ ପୁଣି ମୋଠୁ ଛଡ଼େଇ ନବ, କ'ଣ ଭାବୁଛି କି ଜାଣି ନିଜକୁ? ଦେଖିବା ସେ ମୋ ଗେଲୁକୁ ମୋଠୁ କେମିତି ନେଇଯିବ।
ଅନୁରାଧା, ଅନୁରାଧା।